ଆଉ କିଛି ସମୟ ପରେ ବିଦାୟ ନେଇଯିବ ବର୍ଷ 2023। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସବୁଠି ଉତ୍କଣ୍ଠା, କାଉଣ୍ଟ ଡାଉନ୍ ଆରମ୍ଭ। ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆରେ ନୂଆବର୍ଷ 2024କୁ ବଡ଼ ଧୁମଧାମରେ ସ୍ୱାଗତ। ନୂଆବର୍ଷ ତ ନୂଆ ନିୟମ। ଶ୍ରୀମନ୍ଦିରରେ କାଲିଠାରୁ ନୂଆ ଢାଞ୍ଚାରେ ଚାଲିବ ବ୍ୟାରିକେଡ୍ ଦର୍ଶନ। ଏସି ସେଡ୍ରୁ ହେଲା ଟ୍ରାଏଲ୍ ରନ୍। ପାନ ଗୁଟକା ଖାଇଥିଲେ କି ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି ନଥିଲେ ପ୍ରବେଶ ନିଷେଧ। ଆଜି ରାତି 1ଟାରେ ଖୋଲିବ ସିଂହଦ୍ୱାର। ଗଞ୍ଜାମ ତପ୍ତପାଣି ଘାଟିରେ ଓଲଟିଲା ପିକନିକ୍ ବସ୍, 40 ଯାତ୍ରୀ ଆହତ। ଯାଜପୁର ଦଶରଥପୁରରୁ ଯାଇ ଜିରାଙ୍ଗ ବୁଲି ଫେରୁଥିଲେ। ତେଣେ ବାରିପଦା ଲୁଲୁଙ୍ଗ ଝରଣାରେ ବୁଡ଼ି ବଣଭୋଜି କରିବାକୁ ଯାଇଥିବା ପର୍ଯ୍ୟଟକଙ୍କର ମୃତ୍ୟୁ। ଓଡ଼ିଶାରେ ବି ବିଜେପି ଖେଳିଲା ମୋଦି ଗ୍ୟାରେଣ୍ଟି କାର୍ଡ। କ୍ଷମତାକୁ ଆସିଲେ 24 ଘଣ୍ଟାରେ ଚିଟ୍ଫଣ୍ଡ ଟଙ୍କା ଫେରସ୍ତର ପ୍ରତିଶ୍ରୁତି। ଓଟିଭିକୁ ସହପ୍ରଭାରୀ ତୋମାର କହିଲେ, ବ୍ଲାକଲିଷ୍ଟେଡ୍ ନେତାଙ୍କୁ ଆଣିବୁନି, 24ରେ ଜିତିବୁ 80 ଏମ୍ଏଲ୍ଏ, 16 ଏମ୍ପି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାଁରେ ଭୋଟ ରାଜନୀତି କରୁଛି କି ବିଜେଡି? ପ୍ରଚାର ପ୍ରସାର ଖର୍ଚ୍ଚ ସହିତ ନବୀନ ଓଡ଼ିଶା ବଜେଟ୍ରେ 214 କୋଟି ଯୋଡ଼ିଲେ ରାଜ୍ୟ ସରକାର, ବିରୋଧୀଙ୍କର ଆକ୍ଷେପ। ସଂସ୍କୃତିର ଅବକ୍ଷୟ କରି ଏବେ ମନେ ପଡ଼ିଲା, ବିଜେଡି ରଖିଲା ଜବାବ। ନୂଆ ଡିଜିପି ଭାବରେ ଅତିରିକ୍ତ ଦାୟିତ୍ୱ ଗ୍ରହଣ କଲେ 1990 ବ୍ୟାଚ୍ର ଆଇପିଏସ୍ ଅରୁଣ ଷଡ଼ଙ୍ଗୀ। ପୋଲିସ ମୁଖ୍ୟାଳୟରେ ବିଦାୟୀ ଡିଜିପି ସୁନୀଲ ବଂଶଲଙ୍କଠାରୁ ନେଲେ ଦାୟିତ୍ୱ। କହିଲେ, ଅପରାଧ ଅନୁସନ୍ଧାନ ଏବଂ ଆଇନ ଶୃଙ୍ଖଳା ନିୟନ୍ତ୍ରଣକୁ ଦେବେ ବେଶୀ ଗୁରୁତ୍ୱ।